ଆମ ବାପ ପୁଅ ର ପବିତ୍ର ସମ୍ପର୍କରେ ଏମିତି କଳଙ୍କ ଲଗାଅନି। ଦାଣ୍ଡ ସାଉଁଟା ପୁଅ ହେଲେ ବି ତମେ ମୋତେ କଥା କହିବା ଶିଖେଇଛ, ବଞ୍ଚିବାର ରାହା ଦେଖେଇଛ, ମୋ ହାତ ଧରି ବାଟ ଚାଲିବା ଶିଖେଇଛ। ହଁ ବାପା ତମେ, ଆଉ ମା ତମେ ମୋ ଥରିଲା ଓଠରେ କଥା କହିବା ଶିଖେଇଛ। ତମର ଏଇ ପଣତ କାନ୍ଧରେ ଲୁଚି ମୁଁ କେତେ କାନ୍ଦିଛି, କେତେ ହସିଛି ମୁଁ ଜାଣିଛି। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ଲୋଡ଼ା ସଦା ମୋର ବିପଦ ତରିବା ପାଇଁ। ତମରି ପାଇଁ ମୁଁ ବଞ୍ଚିଛି, ତମରି ପାଇଁ ମୁଁ ମରିବି।
ଜୀବନ ପଚାରେ ଆଜି କହରେ ସମୟ, ଏଇ ଦୁନିଆରେ ମୋହର କି ପରିଚୟ? କୁଆଡ଼େ ଆସିଛି, କୁଆଡ଼େ ଯାଉଛି, କେତେ ଦିନ ଆଉ ବଞ୍ଚିବାକୁ ଅଛି? ସମୟଟା କହେ ଜୀବନକୁ ଡାକି, ସମୟଟା କହେ ଜୀବନକୁ ଡାକି, ବୁଝିବୁନି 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 ତୁ, କହିଦେଲେ ମୁଁ ମରିଯିବୁ ତୁ, କହିଦେଲେ ମୁଁ ମରିଯିବୁ ତୁ।
ଟିକେ ଠିଆ ହୁଅନ୍ତୁ। ହିନ୍ଦୁ ଶାସ୍ତ୍ର ନିୟମ ଅନୁସାରେ ମଙ୍ଗୁଳା କନ୍ୟାର ବର ମରିଗଲେ ସିଏ ବିଧବା ହୁଏନି, କିନ୍ତୁ ଆଜି ମୁଁ ବିଧବା ହେବି। କାହିଁକି ନା ବିଭବକୁ ମୁଁ ମୋ ସ୍ୱାମୀର ଆସନରେ ବସେଇ ସାରିଥିଲି।
ନାଇଁ ରେ ମା, ତୁ ସେମିତି କହନା। ମୋ ପୁଅଟା ସିନା ମରିଗଲା, ହେଲେ ତୋର ପୁରା ଲମ୍ବା ଭବିଷ୍ୟତ ପଡ଼ିଛି। ଯା ମା, ମନକୁ ବୁଝେଇ ଘରକୁ ଫେରିଯା। ଯା ମା।
ମାନଗୋବିନ୍ଦ, ଏ ମାନଗୋବିନ୍ଦ, ମୁଁ ତ ହାତ ଧରୁଛି, ଅନୁରୋଧ କରୁଛି, ଯାହା ଘଟିବାର ଥିଲା ଘଟିଯାଇଛି, ତୋ ଝିଅକୁ ମୋ ଘରୁ ନେଇଯା।
ଘରକୁ ଫେରିଯା।
ତା ନହେଲେ ତୋ ଝିଅର ଆଖି ଲୁହରେ ମୋର ସବୁ କିଛି ପୋଡ଼ିଜଳେ ଧ୍ୱଂସ ହେଇଯିବ ରେ ମାନଗୋବିନ୍ଦ, ସବୁ କିଛି ପୋଡ଼ିଜଳେ ଧ୍ୱଂସ ହେଇଯିବ।
ମାରେ ଚାଲ ଯିବା ଚାଲ। ଏସବୁ ଭାଗ୍ୟର ଖେଳ ଭାବି ତୁ ସବୁ ଭୁଲି ଯା ରେ ମା, ସବୁ ଭୁଲି ଯା।
ଭୁଲିଯିବି ବାପା, ମୁଁ ସେଇଦିନ ଭୁଲିଯିବି ଯୋଉଦିନ ସେ ବାଷ୍ଟାର୍ଡ ଈଶ୍ୱର ଫାଶୀ ଖୁଣ୍ଟରେ ଝୁଲିବ, ଆଉ ସେଥିରେ ଆପଣ ମୋତେ ସାହାଯ୍ୟ କରିବେ।
ମୁଁ ସାହାଯ୍ୟ କରିବି? ଏ ମା, ତତେ ମୁଁ କି ସାହାଯ୍ୟ କରିବି?
ଈଶ୍ୱରକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ଆପଣ ମୋ ତରଫରୁ କେସ୍ ଲଢ଼ିବେ। କୁହନ୍ତୁ, ତା ନହେଲେ ମୁଁ ଏଇଠି ଆତ୍ମହତ୍ୟା କରିବି। ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ମତେ। ଆପଣଙ୍କୁ ଆପଣଙ୍କ ଗେଲା ପୁଅ ଈଶ୍ୱରର ନିୟମ।